अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ କ'ଣ କୁହ?
ଆଉ କ'ଣ କହିବି?
ହଁ, ତମେ ମେଡ଼ିସିନ ଠିକ୍ସେ ଖାଉଛ ତ?
ହଁ।
ଆଉ ଡିନର କରିସାରିଲଣି ନା?
ହଁ, ଡିନର ବି କରିସାରିଲିଣି। ଏସବୁ ମୋର ଯାହା ବି ହେଲା ତାର କାରଣ ଆପଣ ନୁହନ୍ତି।
ତାମାନେ କାରଣଟା ତମେ କ'ଣ ଜାଣିଛ? ମୁଁ ତ ଗୋଟେ କଥା ବୁଝିପାରୁନି, ଆମେ ତ ସେଠି କ୍ୟାଫେରେ ବସିଥିଲେ, ବଟ୍ ରାଘବର କ'ଣ ପ୍ରୋବ୍ଲେମ୍? ସିଏ ଏମିତି କାହିଁକି କଲା?
ସାର୍, ତା କାରଣ ଯାହା ବି ହଉ ଆଉ ଯିଏ ବି ହଉ, ମୁଁ ସେ ବିଷୟରେ କିଛି ବି ଡିସ୍କସ୍ କରିବାକୁ ଚାହୁଁନି।
ବଟ୍ ଆଉ ଗୋଟେ କଥା, ସେଠି ଅଂଶୁକୁ ଦେଖିକି ତମକୁ ଟିକେ ଅଜବ ଲାଗିଲାନି? ଆମେ ତ ସେଇଠି ଥିଲେ, ବଟ୍ ଏକ୍ଜାକ୍ଟଲି ସେଇ ଟାଇମ୍ରେ ସିଏ ସେଠି କେମିତି ପହଞ୍ଚିଲେ? କୁହ ଅଂଶୁ।
ପ୍ଲିଜ୍ ସାର୍, ମୁଁ କହିଲି ନା, ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହେଁନି।
ନାଇଁ ବଂଶୁ, ତମର ଯିଏ ଏମିତି କ୍ଷତି କରିଛନ୍ତି, ତମ ସହିତ ଯିଏ ଏମିତି ଅନ୍ୟାୟ କରିଛନ୍ତି, ତମେ ତାକୁ ଭୁଲି ଯାଇପାର, କିନ୍ତୁ ମୁଁ ତାକୁ କେବେ ବି ଭୁଲିବିନି। ମୁଁ ତ ଚାହିଁବି ତାକୁ କଠୋରରୁ କଠୋର ଶାସ୍ତି ମିଳୁ। ଏନିୱେଜ୍, ତମେ ରେଷ୍ଟ କର, ମୁଁ ପୁଣି ଥରେ ଆସିବି। Take care.
ଜେଜେ, ଜେଜେମା କାହିଁକି ଆସିଲେନି?
କାଇଁ ମା, ମୁଁ ଆସିଲି କ'ଣ ତତେ ଖୁସି ନୁହଁ କି?
ନାଇଁ ନାଇଁ ଜେଜେ, ତମେ ସେମିତି କାହିଁକି ଭାବୁଛ? ସତ କଥା ହେଲା, ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେବା ଦିନଠୁ ଜେଜେମାଙ୍କୁ ଏଠି ଦେଖିନି, ସେଇଥିପାଇଁ ପଚାରିଲି।
ତୁ ଏଠି ରହି କ'ଣ ନାହିଁ କ'ଣ ଭାବୁଛୁ କହିଲୁ ମା? ତୁ ଏଇଟା ଭାବିବା ଉଚିତ, ଘରେ ରହିଲା ବେଳେ ତୁ ଘରର ସବୁ କାମ କରୁଥିଲୁ। ଯେହେତୁ ତୁ ଏବେ ହସ୍ପିଟାଲ ଆଡ଼ମିଟ୍ ଅଛୁ, ତାହେଲେ ଘରର ସବୁ କାମ ସିଏ କରିବେ ନା, ସେଥିପାଇଁ ସିଏ ଆସିପାରିଲେନି।
ମୁଁ ଗୋଟେ କଥା ପଚାରିବି, ତମେ ମୋତେ ସତ କହିବ ଜେଜେ?
ହଁ, ପଚାର ମା।
ଜେଜେମା ମତେ ଏତେ ଘୃଣା କାହିଁକି କରନ୍ତି?
ସେଇ ଅଂଶ ଯାହା ପାଇଁ ଆମର ଅଧା ପରିବାର ଆଜି ନଷ୍ଟ ହେଇଗଲା, ସେଇ ଅଂଶ ଯାହା ପାଇଁ ମୋ ପରିବାରରେ ଦିନେ ଆରମ୍ଭ ହେଇଥିବା ସେ ଝଡ଼ରେ ମୋ ପୁଅ, ମୋ ଝିଅ, ମୋ ଜ୍ୱାଇଁ ସମସ୍ତେ ମୋତେ ଛାଡ଼ି ଦେଇକି ସେପାରିକୁ ଚାଲି ଯାଇଛନ୍ତି। ମୁଁ ପାରିବିନି, ମୁଁ ବଂଶୁକୁ କେବେ ବି ଆପଣେଇ ପାରିବିନି, କେବେ ନୁହେଁ।
କୁହ ନା ଜେଜେ।
ନାଇଁ, ଘୃଣା ନୁହେଁ ରେ ମା। ସତ କଥାଟା ହେଲା, ଅଂଶୁର ଯେହେତୁ ଦେହ ଖରାପ, ସେଥିପାଇଁ ସେ ଟେନସନରେ ରହୁଛନ୍ତି। ତୁ ତ ଜାଣିଛୁ ମା, ପିଲାଟି ଦିନରୁ ଅଂଶୁର ଦେହ ଭଲ ନାହିଁ। ସେ କଥା ଭାବି ଭାବି ତାଙ୍କୁ ରାତିରେ ନିଦ ହୁଏନି ରେ ମା।
ବଂଶୁ ହେଉଛି ସେଇ ପ୍ରିୟାର ଅବିକଳ ନକଲ। ଯେତେ ଥର ବି ମୁଁ ସେ ପ୍ରିୟାକୁ ଭୁଲିବାକୁ ଚେଷ୍ଟା କରୁଛି, ସାମ୍ନାରେ ସେ ବଂଶୁ ଚାଲି ଆସୁଛି ଆଉ ମୁଁ ପ୍ରିୟାକୁ ଭୁଲି ପାରୁନି।
ବଂଶୁ, ଆରେ ଭବାନୀ ତୋ ଅପେକ୍ଷା ଅଂଶୁ କଥା ଅଧିକ ଭାବୁଛନ୍ତି, ଅଧିକ କେୟାର ନେଉଛନ୍ତି। ସେ କଥା ଭାବି ତୁ ଟେନସନ୍ ନେଉଛୁ ମାମା? ଜମା ମନ ଦୁଃଖ କରନି, କାହିଁକି ନା ଭଗବାନ ସେମାନଙ୍କୁ ସାହାଯ୍ୟ କରିଥାନ୍ତି ଯେଉଁମାନଙ୍କୁ ସାହାଯ୍ୟର ଅଧିକ ଆବଶ୍ୟକତା ଥାଏ, ଆଉ ଯେଉଁମାନେ ଷ୍ଟ୍ରଙ୍ଗ, ଯେଉଁମାନେ ସବୁ ସମସ୍ୟାର ସମାଧାନ କରିପାରନ୍ତି, ଭଗବାନ ସେମାନଙ୍କୁ ହାତ ଟେକି ଆଶୀର୍ବାଦ କରନ୍ତି, ସେମାନେ ଯେମିତି ତାଙ୍କ ସମସ୍ୟାର ସମାଧାନ କରିପାରିବେ। ପରିସ୍ଥିତି ସହିତ ଲଢ଼େଇ ସେ ସମସ୍ୟାର ସମାଧାନ ମେଣ୍ଟାଇବା ପାଇଁ, ଜୀବନରେ ଆଗେଇବା ପାଇଁ। ଆଉ ତୁ ତ ଆମର ସେମିତି ଗୋଟେ ସାହସୀ ଝିଅଟି ନା, ସାହସୀ ନୁହଁ, ସୁନା ଝିଅ, ଆଉ ମୋର ସୁନା ନାତୁଣୀ। ମାମା, ତୁ ଟିକେ ବିଶ୍ରାମ କର, ମୁଁ ଟିକେ ମେଡ଼ିସିନ କାଉଣ୍ଟରକୁ ଯାଇ ତୋର ମେଡ଼ିସିନ ନେଇକି ପଳେଇ ଆସୁଛି, ହେଲା?
ତମେ ମୋତେ ଯେତେ ଲୁଚେଇଲେ ବି ସତଟା କ'ଣ ମୁଁ ଜାଣିଛି ଜେଜେ, ମୁଁ ଜାଣିଛି ଜେଜେମା ମୋତେ କାହିଁକି ଭଲ ପାଆନ୍ତିନି। ଜେଜେମାଙ୍କ ମନରେ କୋଉଠି ନା କୋଉଠି ମୋ ମାମାଙ୍କ ପ୍ରତି କିଛି ରାଗ ଆଉ ଅଭିମାନ ରହିଛି, ସେଇଥିପାଇଁ ସେ ତାଙ୍କୁ ତ ପସନ୍ଦ କରନ୍ତିନି। ତାଙ୍କ ଭଳି ଦେଖାଯାଉଥିବା ଆଉ ତାଙ୍କ ନୀତି ଆଦର୍ଶକୁ ମାନି ଚଳିବାକୁ ଚାହୁଁଥିବା ତାଙ୍କ ଝିଅ ମାନେ ମୋତେ ବି ଭଲ ପାଆନ୍ତିନି। ମାମା, ତମେ ଜାଣିଛ ନା, ଆମ ଦି ଜଣଙ୍କ ଭାଗ୍ୟରେ ଯାହା ଲେଖା ହେଇଛି ଆମ ସହିତ ସେଇଆ ହିଁ ସବୁ ହେଉଛି। ତମେ ନିଜ ପରିବାର ଆଉ ପିଲାମାନଙ୍କ ଠାରୁ ଏତେ ବର୍ଷ ଧରି ଦୂରେଇ ରହିଛ, ଆଉ ମୁଁ ମୋ ପରିବାର ପାଖରେ ଥାଇକି ବି କେବଳ ଜେଜେଙ୍କ ଛଡ଼ା ଆଉ କାହାର ବି ଭଲ ପାଇବା ପାଇପାରୁନି। କିନ୍ତୁ ଦେଖିବ, ତମେ ଆସିବ ନା, ଆମେ ଦି ଜଣ ଯାକ ମିଶିକି ସବୁ ଠିକ୍ କରିଦେବା। ଜେଜେମାଙ୍କ ମନରେ ଆମ ଦି ଜଣଙ୍କ ପ୍ରତି ଯୋଉ ରାଗ, ରୁଷା, ଅଭିମାନ ସବୁ ଅଛି, ସେ ସବୁକୁ ଦୂରେଇ ଦେବା। ହ୍ୟାଲୋ।
ବଂଶୁ, କ'ଣ କରୁଥିଲ? ପଢ଼ୁଥିଲ?
ଆପଣ କେମିତି ଜାଣିଲେ?
ଆରେ ଏତେ ଦିନ ତମ ସାଙ୍ଗରେ ଦେଖା ହେବା ଭିତରେ ତମକୁ କ'ଣ ଭଲ ଲାଗେ, ତମର ହବିଜ୍ କ'ଣ, ଏତିକି ତ ମୁଁ ଜାଣିସାରିଛି। ଆଚ୍ଛା ଶୁଣ, ତମେ ତ ଆଜି କ୍ଲାସ୍ କରିନ, ତମକୁ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇ ଦେଇଛି, ଦେଖିନେବ।
ହୁଁ, ଠିକ୍ ଅଛି।
ବାସ୍ ଏହା ହିଁ କହିବାକୁ କଲ୍ କରିଥିଲି। ଆଉ କ'ଣ କୁହ?
ଆଉ କ'ଣ କହିବି?
ହଁ, ତମେ ମେଡ଼ିସିନ ଠିକ୍ସେ ଖାଉଛ ତ?
ହଁ।
ଆଉ ଡିନର କରିସାରିଲଣି ନା?
ହଁ, ଡିନର ବି କରିସାରିଲିଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।